ବଡ଼ ଦୁଃଖର ବିଷୟ ଯେ ଆମର ଇଏ କୁକୁର ଥିଲା, ଆଉ ତାକୁ କିଏ ବାଡ଼େଇ ଦେଇଛି, ତେଣୁ ତାର ଅବସ୍ଥା ଏଇଭଳିଆ ପଡ଼ିଯାଇଛି, ଆଉ ଉଠି ପାରୁନାହିଁ। ସେଥିପାଇଁ ବହୁତ ମନ ଦୁଃଖ, ସମସ୍ତେ ବି ମନ ଦୁଃଖ କରୁଛନ୍ତି। ହେଇଛି ଗୁଗୁଲା, ତା ଘର ହେଲା କାଲି। ହଁ, କାଲି ସେଇଠି ବସିକି କମେଡି କରୁଥାଏ, ମାନେ ଏପଟେ ଲାଟିନ୍ ଯାଇଛି ଫାଙ୍କା ଦେହରେ, ସେପଟେ ଭଜା ତାଟିଆ ଧରିକି ଖାଉଛି ନା। ହଁ, ହାତ ବଢଉଥିଲେ ସେ ଜାଲ ବାଡ଼ ବାଟେ, ଆଉ କହିଲା ପରେ ଏପଟେ ଆସି ନେଲେ, ଦେଖିଲା ବେଳକୁ ଡଲା ଆଣିନାହାନ୍ତି, ହାତରେ ନେଇକି ଯାଉଛି। କାଲିଠୁ ଡଲା ନେଇକି ଆସିବ। କଦଳୀ ଗଛରୁ ଆମେ ମଞ୍ଜା ଆଜି ବାହାର କରିବା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଞ୍ଚେଶ୍ୱର ନାୟକ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭାଇ ଆସିଗଲେ ସେ।
ମାନେ ସାଧାରଣ
ହଁ।
ପରିଶ୍ରମର, ବିନା ପରିଶ୍ରମର ଫଳ, ବିନା ପରିଶ୍ରମର ଫଳ।
ହଁ,
ଜ୍ୟେଷ୍ଠ କଦଳୀ ଆଷାଢ଼ କିଆ ପୋତ ନ ପୋତ ଏଠିଆ ପୋତି ଦେଇଥିଲେ ଗଛ ତାର ବର ଦଉଛି।
ଦୋରାସିରେ କେମିତିଆ କଟାଯାଏ ବାବା, ମୁଁ ତ ଜାଣିନାହିଁ। ଭାଇ ତାଙ୍କର ଦୋରାସିରେ କାଟୁଛନ୍ତି, ମୁଁ ଜାଣିଛି କଟୁରୀ ଆଉ ନହେଲେ ଏମିତିଆ ହେଲେ। ଏଇଟା ଗଛ ଥିଲା, କଦଳୀ ଅଲରେଡି ହେଇଯାଇଛି। ଏ ଗଡ଼ିଲା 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 ଗଡ଼ିଲା, ଆ ଆ ଆ ହେ ଗଡ଼ି ପଡ଼ିଲା।
ମଞ୍ଜା ବାହାର କରାଯିବ।
କାହିଁକିନା ଏଇଟା କଦଳୀଟା କଟା ହେଇଥିଲା କାଲି।
ସବୁ ତାକୁ ସବୁ କାଢି ଆଣିବ।
ଅପରିଷ୍କାର ଯେତିକି ସବୁ ବାହାର କରିଦିଏ।
ହଁ,
ମଞ୍ଜା ତନ୍ତୁ ଜାତୀୟ ଖାଦ୍ୟ ତ, ଆଉ ସେଥିପାଇଁ ଭାଇ କହୁଛନ୍ତି ଯେ ଆକୁ ଖାଇଲେ ପେଟ ଭିତରେ ଯଦି ଅପରିଷ୍କାର ଚୂଳ ବା କୌଣସି ଏମିତିଆ ସୂତା ମୁତା ବା ଯାହା ବି କିଛି ରହିଥାଉ, ସେ ସବୁ ବାହାରି ଯିବ।
ଜାଳ ଅଂଶ ଥିବ।
ଆଉ ଗୋଟେ ସେ ଭିତରେ ହେଇଛି। ଆଉ ମୁଁ ଏତେ ଏଥିରେ ଧୁରନ୍ଧର ନୁହେଁ, ମୁଁ ଖାଲି କୋଅପରେଟ୍ କରିବି। ଆଉ ଦୋରାସିରେ ଦେଖନ୍ତୁ କେମିତିଆ କାଟୁଛନ୍ତି ଭାଇ ଦୋରାସିରେ।
ବୁଦା ଭିତରୁ ବାହାର କରିହବନି, ବୁଦାଟା ରହିଲା ନା ତା ଭିତରୁ ଦେଖା କାଢିବା କେମିତି ହବ?
ଆପଣ ଦେଖନ୍ତୁ, ଏଠି ଅମୃତଭଣ୍ଡା ହେଇଛି, ଆଉ ଖରା ଟିକେ ଆସିଗଲାଣି।
ବିନା ପରିଶ୍ରମ ଫଳ ଗୁଡାକ ଲଗେଇଦେଲେ ଗଲା।
ଏଇଟା ଚାଲିଛି, ଆପଣ ଦେଖୁଛନ୍ତି
କଦଳୀ ଗଛରୁ ମଞ୍ଜା।
ମଞ୍ଜା, ମାନେ ତା ତଳ ପର୍ସନଟା ଏଇଟା ସେଠି ଭାଇ ବାହାର କରୁଛନ୍ତି। ଏ ପୁରା ଭିତରେ ଥିଲା, ତାକୁ ଯାଇକି ବହୁତ କଷ୍ଟ ପହଞ୍ଚିଗଲା ହିରୋ। ତାର ଭାଇଙ୍କ ପାଖର କି କାମ ଅଛି ତାର, ଆସି ପହଞ୍ଚିଗଲା।
ଜୋରଦାର ପୁରା ବ୍ଲକ ଚାଲିଛି ଆଉ।
ଗୋଡ଼ ପକେଇଲେ ଏଇଟା ହଣା ଚଲେଇଲେ ଗୋଟେ ପିସ୍ ବାହାରିଗଲା। ଏଇଟା ଗୋଟେ ପିସ୍ ବାହାରିଛି।
ହଁ, ସମାପ୍ତ ହବ।
ଏଠି ଅଲରେଡି ଭାଇ 2 ପିସ୍ ବାହାର କରିସାରିଲେଣି। ଆଉ ଅଗଟା ସେଠି ଛେଉଛନ୍ତି। ଆଉ ପତ୍ରରେ ଆଜି ଆମେ ଭାତ ଖାଇବା, କଦଳୀ ପତ୍ରରେ। 3 ପିସ୍ ବାହାରି ପଡିଲା, ସେଇଟା ଗୋଟେ ପିସ୍ ନେବା, ଭାଇ ଆଉ ନେବେ। ଏତିକି ଯନ୍ତ୍ରପାତି ଲାଗିଥିଲା ଏଥିରେ ବାହାର କରିବା ପାଇଁ।
କାମ କରିବା
ଗୋଟେ ଲମ୍ବା ଥାଉ, ଗୋଡ଼ କରନି।
ନା ତୁ ମଝି ଆକୁ ମିଶେଇକି ନେ, ବୁଝିଲ?
ଓହୋ ହୋ,
ମିଶେଇ ନେ।
ସେ ଭାଇ ଦଉଛନ୍ତି ଯେ ତୁ ନେଇଯା, ଗୋଡ଼ କରିଦେଲେ ପିସ୍ ପିସ୍ ଯାର ମାର୍କେଟରେ ବିକ୍ରି କରନ୍ତି, ସେମିତି ପିସ୍ ପିସ୍ କରିଦେଲେ। ଆଉ 2 ପିସ୍ ନେଇକି ଯିବି ଏବେ। କଦଳୀ ଗଛରୁ ମଞ୍ଜା ବାହାର କଲୁ, ଆପଣମାନେ ଦେଖିଲେ। ଆଉ ଭାଇ ବହୁତ ମାନେ ସ୍ପିଡରେ ବାହାର କରିଦେଲେ। ତ ଭାଇ ମଞ୍ଜା ନେଇକି ପଳେଇଲେ, ମୁଁ ବି ମଞ୍ଜା ନେଇକି ବାହାରିଛି। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ମୋର ଚ୍ୟାନେଲରେ ଯେଉଁ ବନ୍ଧୁ ନୂଆ ଅଛନ୍ତି, ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, କାରଣ ମୋର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ତ ରହିଲି, ନମସ୍କାର, ବାଏ ବାଏ।